ମାନଙ୍କୁ ମଧ୍ୟ ସହାୟକ ହିସାବରେ ଛିଡ଼ା ହେଇଛନ୍ତି। କେବଳ ଏ ସୁଭଦ୍ରା ଯୋଜନା ନୁହେଁ, ଏହା ସହିତ ଯାହା ମୁଁ କହୁଛି ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ଆଜି ଏଠି ସମ୍ବିତ ପାତ୍ର ଆମର ସାଂସଦ ମହାଶୟ କହୁଥିଲେ 26,50,000 ପାର କରିଦେଇଛୁ। ମୁଁ ତାଙ୍କୁ ସୂଚନା ଦେଉଥିଲି ସେତେବେଳେ ଯେ ସେ ଟାର୍ଗେଟ୍ ଥିଲା 2027 ମସିହା ସୁଦ୍ଧା, ଇଏ ଚାଲିଛି 2026 ମସିହା, ଆହୁରି ବର୍ଷେ ବାକି ଅଛି। ଆମକୁ ସେ ଟାର୍ଗେଟକୁ ହାସଲ କରିବା ପାଇଁ ବର୍ଷେ ବାକି ଥିଲା। କିନ୍ତୁ ଆମ ସୁଭଦ୍ରା ମା ଭଉଣୀମାନେ କାର୍ଯ୍ୟକ୍ରମରେ ମାତିଲେ। ସେମାନେ ବିଭିନ୍ନ ପ୍ରକାରର କୁଟୀର ଶିଳ୍ପ ମାଧ୍ୟମରେ, ବ୍ୟବସାୟ ମାଧ୍ୟମରେ, ସିଲେଇ ମେସିନ୍ଠୁ ଆରମ୍ଭ କରି କମ୍ପ୍ୟୁଟର ରିପେୟାରିଂ ପର୍ଯ୍ୟନ୍ତ, ଜଣେ ଅପା ଏଠି କହିକିରି ଗଲେ, ମାଛ ଚାଷଠୁ ଆରମ୍ଭ କରି ଫଳ ଚାଷଠୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟରେ ସାମିଲ ହେଇ ଆଜି ଲକ୍ଷପତି ଦିଦି ଯୋଜନାର 27 ଲକ୍ଷ ମହିଳା ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। 27 ଲକ୍ଷ ଟାର୍ଗେଟ ଥିଲା 2027 ମସିହା ସୁଦ୍ଧା, 2026 ମସିହା ଆଜିର ଦିନରେ ଆମେ 27 ଲକ୍ଷକୁ ଆଚିଭ୍ କରିସାରିଲୁ। ଇଏ ହେଉଛି ଓଡ଼ିଶାର ସୁଭଦ୍ରା ମା ଏବଂ ଭଉଣୀମାନେ ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା, ନମ୍ବର 1 ବନିବା ଗୋଟିଏ ବହୁତ ବଡ଼ ଚମତ୍କାରିତା କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବଧେଇ ଦେଉଛି, ଧନ୍ୟବାଦ ଦେଉଛି। ଆଉ ସେଇ ଅବସରରେ ଆପଣମାନେ ସମସ୍ତେ ଗୋଟିଏ ଜୋରଦାର କରତାଳି ଦେଇ, ହୁଳହୁଳି ଦେଇ ଆମର ଟୋପିକୁ ଆଉ ଥରେ ହଲେଇକି ସମ୍ମାନ ଜଣାଇବା ପାଇଁ। ମୋର ପ୍ରିୟ ମା ଓ ଭଉଣୀମାନେ, ସାମାଜିକ ସ୍ତରରେ ଆମ ସରକାର ମହିଳାମାନଙ୍କର ସମ୍ମାନ ବୃଦ୍ଧି ପାଇଁ ଆହୁରି ଅନେକ ଯୋଜନା କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ମହିଳାଟି ଆଗକୁ ବଢ଼ିବ, ତାର ସମ୍ମାନ ବଢ଼ିବା ସହିତ ତା ପରିବାରର ମଧ୍ୟ ମାନ ସମ୍ମାନ ଗୌରବ ବଢ଼ିବ। ଗୋଟିଏ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦୁଃଖୀ ବାପା ମାଟିଏ କିଭଳି ଭାବରେ ତା ଝିଅ ପାଇଁ, ତା କନ୍ୟା ପାଇଁ ତାର ଭବିଷ୍ୟତ ଗଠନ କରିବାରେ ସହାୟକ ହେବ, ସେଥିପାଇଁ ଅନେକ ଚିନ୍ତିତ ଆଜି ଗରିବ ପରିବାରର ବାପା ମା ମାନେ। କିନ୍ତୁ ଆମ ସରକାର ତାଙ୍କର ମନର କଥାକୁ ବୁଝିପାରିଲେ ଏବଂ ତାଙ୍କର ସମ୍ମାନ ବୃଦ୍ଧି କରିବା ପାଇଁ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ଆରମ୍ଭ କଲେ ଗଞ୍ଜାମ ଜିଲ୍ଲାର ଆପଣଙ୍କର ତାରାତାରିଣୀ ମନ୍ଦିର ପ୍ରାଙ୍ଗଣରୁ। ସେଦିନ 101 ଯୋଡ଼ା ବର କନ୍ୟାଙ୍କୁ ବିବାହ କରାଇ, କନ୍ୟାଦାନ କରାଇ ଆମେ ମଧ୍ୟ ଏକ ରେକର୍ଡ କରିବା ସହିତ ଆଜି ଅନେକ ଗରିବ ପିତାମାତାଙ୍କର କନ୍ୟା ସନ୍ତାନକୁ ଆମେ ଦାୟିତ୍ୱ ନେଇକରି ସେମାନଙ୍କର ବିବାହ କରାଇବା ଏବେ ଆଶୀର୍ବାଦ। ରାଜନୈତିକ ସ୍ତରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ମାନନୀୟ ମୋଦିଜୀ ବହୁ ଦିନର ଆକାଂକ୍ଷିତ ମହିଳା ଆରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଜି ପାରିତ କରାଇଛନ୍ତି। ଏହାକୁ ଆସନ୍ତା ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ସଂସଦରେ ବିଲ୍ ଅଣାଗଲା, ଏହି କଥା ତଥା କଥିତ ସ୍ମାଶ ଦି ପାଟ୍ରିଆର୍କି ଫ୍ୟାନ୍ ବୟମାନେ ସେ ବିଲ୍କୁ ସଂସଦରେ ବିରୋଧ କରିଥିଲେ। ମାନ୍ୟବର ସାଂସଦ ଦୁଇ ଜଣ ଏଠି ଅଛନ୍ତି, ଭଲ ଭାବରେ ଏ ବାବଦରେ ଅବଗତ ଅଛନ୍ତି। ଯଦିଓ କିଛି ସମୟ ପାଇଁ ଏହା ବାଧିତ ହେଇଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମାନନୀୟ ମୋଦିଜୀ ଏହାର ସଂଶୋଧିତ ବିଧେୟକ ଆଗାମୀ ଦିନରେ ପାରିତ କରାଇ 2029 ନିର୍ବାଚନ ଠାରୁ ଲୋକସଭା ଓ ବିଧାନସଭାରେ ମହିଳାଙ୍କର ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ କରିବେ। ମୁଁ ଆଶା କରୁଛି ମହିଳାଙ୍କର ରାଜନୈତିକ ସଶକ୍ତିକରଣ ଦିଗରେ ଏହା ଏକ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ସଦୃଶ୍ୟ ଏହା ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି। କିନ୍ତୁ ତଥାକଥିତ ସ୍ୱୟଂ ଘୋଷିତ ମହାଜ୍ଞାନୀ ଯେଉଁମାନେ ଭାରତୀୟ ଶାସ୍ତ୍ର ପରମ୍ପରାକୁ ଅପବ୍ୟବହାର କରି ମହିଳାଙ୍କର ଶୁଭାକାଂକ୍ଷୀ ସାଜିଛନ୍ତି, ଆଜି ସମ୍ବିତ ବାବୁ ଭଲ ଭାବରେ ଜାଣିଛନ୍ତି ସେମାନଙ୍କୁ, ସେମାନେ ଶୁଭାକାଂକ୍ଷୀ ହେବା ପାଇଁ ଚାହୁଁଛନ୍ତି ମହିଳାମାନଙ୍କର ପାଇଁ। ଯଦି ପ୍ରକୃତରେ ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆପଣଙ୍କର ଇଚ୍ଛୁକ, ତାହେଲେ ଇଏ ନାରୀ ଶକ୍ତି ବନ୍ଧନ ଅଧିନିୟମ, ଇଏ ବିଲ୍କୁ କାହିଁକି ବିରୋଧ? ତାହେଲେ ତାଙ୍କୁ ଆମେ ପାରିତ କରିବା କଥା, ଏକ ତୃତୀୟାଂଶ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ କରିବା କଥା। କିନ୍ତୁ ବାହାନା କରି, ବିଭିନ୍ନ ବାହାନା କରି ଶେଷରେ ପଛଘୁଞ୍ଚା ଦେଉଛନ୍ତି। ମୁଁ ତ କହିବି ମହିଳାଙ୍କୁ ରାଜନୈତିକ ଅଧିକାର ନ ଦେବା ପାଇଁ ସେମାନେ ପ୍ରକୃତରେ ଷଡ଼ଯନ୍ତ୍ର କରୁଛନ୍ତି। ଆମ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ରାଜ୍ୟର ଅଧା ଜନସଂଖ୍ୟା ପାଇଁ ଏହା ହେଉଛି ଆମର ଇଏ ହେଉଛି ପ୍ରତିବଦ୍ଧତା।
ଯଦି ରାଜନୈତିକ ସଶକ୍ତିକରଣ କଥା କହିବା, ଦେଶର ପ୍ରଥମ ନାଗରିକ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁ ହେଉଛନ୍ତି ଏହାର ଜୀବନ୍ତ ଏବଂ ସବୁଠାରୁ ବଡ଼ ପ୍ରତୀକ। ସେହିଭଳି ମଞ୍ଚରେ ଉପସ୍ଥିତ ବିଧାନସଭାର ବାଚସ୍ପତି ମାନନୀୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଆଜି ଆମର ବିଚାରରେ ଆଜି ମହିଳାଙ୍କୁ ପ୍ରାଧାନ୍ୟ ଦେବା, ସ୍ୱତନ୍ତ୍ରତା ଦେବା ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ଗୁରୁଦାୟିତ୍ୱ ଦେବା ଜଣେ ମହିଳାଙ୍କୁ, ପୁଣି ଏ ନୟାଗଡ଼ ଜିଲ୍ଲାରୁ, ଇଏ ନିଶ୍ଚିତ ଭାବରେ ସୂଚନା କରୁଛି ଯେ ଆମେ କିଭଳି ଭାବରେ ମହିଳାଙ୍କୁ ସାମ୍ନାକୁ ଆଣୁଛୁ। ସେଇଭଳି ଭାବରେ ରାଜ୍ୟ ସରକାର, ଆମ ସରକାର ଯେତେବେଳେ ପ୍ରଥମ ଥର କରି ଓଡ଼ିଶାକୁ ନେତୃତ୍ୱ ଦେବା ପାଇଁ ଆସିଲେ, ସେତେବେଳେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ହେଉଛନ୍ତି ରାଜ୍ୟର ମହିଳାଙ୍କର ପାଇଁ ଆଜି ସୁଭଦ୍ରା ଯୋଜନା ଆଣିବା ସହିତ ପ୍ରତ୍ୟେକ ଯୋଜନାରେ ମହିଳାଙ୍କୁ ସଶକ୍ତ କରିବାରେ ସେ ହେଉଛନ୍ତି ଆମ ସରକାରଙ୍କର ଆଜି ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଭାତୀ ପରିଡ଼ା ମହୋଦୟା ଜଣେ ସ୍ୱୟଂ ମହିଳା ଆଜି ନେତୃତ୍ୱ ନେଉଛନ୍ତି ସୁଭଦ୍ରାମାନଙ୍କର।